ନମସ୍କାର, ଆଜି ମୁଁ ବାଇଗଣର ଚଟଣି ତିଆରି କରିବି। ଆପଣମାନେ ତ ବାଇଗଣ ଭର୍ତ୍ତା ଖାଇଥିବେ। ତେବେ ଚାଲନ୍ତୁ ଆଜି ନୂଆ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ବାଇଗଣ 200 ଗ୍ରାମ ନେଇଛି, ଗୋଟେ କପ୍ ଟମାଟୋ ନେଇଛି, ସମାନ କ୍ୱାଣ୍ଟିଟିରେ ବାଇଗଣ ଓ ଟମାଟୋ ନେଇଛି। ଗୋଟେ କପ୍ ଧନିଆ ପତ୍ର, ଗୋଟେ ଚାମଚ ତେନ୍ତୁଳି ରସ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କଟା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ତେବେ ଚାଲନ୍ତୁ ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍କୁ ବସାଇ ନେବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ସୋରିଷ ପକାଇବା। ସେଥିରେ କଟା ହେଇଥିବା ଦୁଇଟି କଞ୍ଚା ଲଙ୍କାକୁ ପକାଇବା। ସୋରିଷଟା ଫୁଟିଗଲାଣି। ଏବେ ଆମେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ଏବେ ଆମେ କଟା ପିଆଜକୁ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଭଲ ଭାବରେ ଭାଜି ନେବା। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ କରିବାନି। ଦେଖନ୍ତୁ, ପିଆଜଟା ହେଇଯାଇଛି, ଆଉ ବେଶୀ ଲାଲ କରିବାନି। ଏବେ ଆମେ ବାଇଗଣ ପକାଇବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କଟା ଟମାଟୋକୁ ଆଡ଼୍ କରିବା। ମୁଁ ଏଠି ଯେତିକି ବାଇଗଣ ନେଇଛି ସେତିକି କ୍ୱାଣ୍ଟିଟିରେ ଟମାଟୋ ମଧ୍ୟ ନେଇଛି। ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିଛି। ମୁଁ ଏବେ ତେନ୍ତୁଳି ରସ ଗୋଟେ ଚାମଚ ପକାଇବି। ଏଇଟା ପୁରା ଟୋଟାଲି ଅପସନାଲ୍। ଆପଣମାନଙ୍କୁ ଯଦି ବେଶୀ ଖଟା ଭଲ ଲାଗେନି ତାହେଲେ ଏଇଟା ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ କଟା ଧନିଆ ପତ୍ରକୁ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ହାଫ୍ କପ୍ ପାଣି ଆଡ଼୍ କରିଦେବା, କାରଣ ବାଇଗଣ ଟମାଟୋରୁ ପାଣି ବେଶୀ ବାହାରିଥାଏ, ସେଥିପାଇଁ ବେଶୀ ପାଣି ଦେବାନି। ଗୋଳେଇ ନେବା ଭଲ ଭାବରେ। ଏବେ ଆମେ ପ୍ରେସରକୁ କଭର୍ କରିନେବା ଆଉ ଦୁଇଟା ସିଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଦୁଇଟି ହୁଇସିଲ୍ ହେଇଯାଇଛି। ଏବେ ଆମେ କାଢ଼ିବା, କେମିତି ହେଲା ଚେକ୍ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ବାଇଗଣ ଟମାଟୋ ସବୁ ସିଝି ଯାଇଛି। ଏବେ ଆମେ ଗୋଟେ ପଟାଟୋ ମେସର୍ ନେବା ଆଉ ସେଥିରେ ସବୁ ବାଇଗଣକୁ ମେସ୍ କରିନେବା ଏମିତି।
ଦେଖନ୍ତୁ, ଆମ ବାଇଗଣ ଚଟଣି ରେଡ଼ି ହେଇଯାଇଛି। ଏଇଟା ଆପଣମାନେ ଭାତ କିମ୍ବା ଇଡ଼ଲି ଦୋସାରେ ମଧ୍ୟ ଖାଇପାରିବେ। ପ୍ରସ୍ତୁତ ହେଇଗଲା ଆମ ବାଇଗଣ ଚଟଣି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିକିରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।